ଏପ୍ରିଲ ମାସରେ ଭାଙ୍ଗିଲା ଗ୍ରୀଷ୍ମ ପ୍ରବାହ ରେକର୍ଡ। ଚଳିତ ଥର ପ୍ରଥମ ଥର ପାଇଁ 44 ଡିଗ୍ରୀ ଡେଇଁଲା ପାରଦ। ଆସନ୍ତାକାଲି ମଧ୍ୟ ତାତିରୁ ତ୍ରାହି ନାହିଁ। 21 ତାରିଖରୁ ବଦଳିପାରେ ପାଗ। 25 ପରେ ପୁଣି ଫେରିବ ତାତି। ଏପଟେ ଅଂଶୁଘାତରେ ଗଲା ଜଣଙ୍କର ଜୀବନ, 71 ଜଣ ଡାକ୍ତରଖାନାରେ ଭର୍ତ୍ତି। ମହାନଦୀରେ ବଡ଼ ଅଘଟଣ, ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। ଝାରସୁଗୁଡ଼ା ଲଖନପୁର ସରଧାରୁ ଯାଉଥିଲା ବାଞ୍ଜିପାଲି। 2 ମୃତ ସୂଚନା, 6 ନିଖୋଜ, 40 ଜଣ ଉଦ୍ଧାର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିମାନରେ ଗଲେ ସ୍କୁବା ଡାଇଭର ଓ ପଠାଗଲା କ୍ୟାମେରା। ଆରମ୍ଭ ହେଲା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମହାପର୍ବ। ପ୍ରଥମ ପର୍ଯ୍ୟାୟ ମତଦାନରେ 21ଟି ରାଜ୍ୟର 102ଟି ଆସନରେ 1625 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ହେଲା ସିଲ୍। ସାମିଲ ହେଲେ 60%ରୁ ଅଧିକ ମତଦାତା। ହେଭିୱେଟ୍ ମଧ୍ୟରେ ଅଛନ୍ତି 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ରାଜନୀତିରେ ହଲଚଲ। ବିଜେଡି ଛାଡ଼ିପାରନ୍ତି ପ୍ରସନ୍ନ ପାଟଶାଣୀ। ବିଜେପିରେ ମିଶିବା ନେଇ ଚର୍ଚ୍ଚା। ରାଜଧାନୀ ରାଜନୀତିରେ କ'ଣ ପଡ଼ିବ ପ୍ରଭାବ, ଆରମ୍ଭ ହେଲା ଆକଳନ। ଘସିପୁରା ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ଘେରିଲେ ମହିଳା, କହିଲେ ପାଣି ନାହିଁ ତ ଭୋଟ ନାହିଁ। ଟ୍ୱିଟ୍ କରି କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ରଖିଲେ ବିଜେଡି ପ୍ରାର୍ଥୀ ବଦ୍ରି ପାତ୍ରଙ୍କର ସମର୍ଥକ। କହିଲେ ଘର କଥା ଘରର ମୁରବୀଙ୍କୁ ଜଣାଇଲେ ଗାଁ ଲୋକ। ସମ୍ବଲପୁରରେ ଜୋରଦାର ଲଢ଼େଇ। ରେଙ୍ଗାଲି ଓ ଚିପିଲିମାରେ ପ୍ରଚାର କଲେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବୁର୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। କିଏ ଜିତିବ ବାଜି, ସାରା ରାଜ୍ୟର ନଜର। ଏବଂ ଆଇଏଏସ୍ ପରୀକ୍ଷାରେ କେମିତି ପାଇବେ ସଫଳତା? ଆଇପିଏସ୍ ପ୍ରତୀକ ସିଂଙ୍କ ସ୍ଲିପ୍ ଥିଓରି। କହିଲେ ୟୁପିଏସ୍ସି ପ୍ରସ୍ତୁତି ବେଳେ ଶୋଇବା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ ପରୀକ୍ଷାର୍ଥୀ। ଭଲ ନିଦ ହେଲେ ରହିବ ଏକାଗ୍ରତା। ବିଶେଷଜ୍ଞ ମଧ୍ୟ ରଖିଲେ ଅନୁରୂପ ମତ। ସାରା ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 44 ଡିଗ୍ରୀ ଡେଇଁଛି ତାତି। ଆଜି ବୌଦ୍ଧରେ 44.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବାରିପଦାରେ 44.2 ଡିଗ୍ରୀ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି 10ଟି ସହରରେ 43 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ 32ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ାରେ 43.8 ଡିଗ୍ରୀ, ଅନୁଗୁଳରେ 43.7 ଡିଗ୍ରୀ, ଟିଟଲାଗଡ଼ରେ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି 5ଟି ସହର ଯଥାକ୍ରମେ ବଲାଙ୍ଗୀର, ଭବାନୀପାଟଣା, ମାଲକାନଗିରି, ନୂଆପଡ଼ା ଏବଂ ନୟାଗଡ଼ରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ହୋଇଛି। ବାଲେଶ୍ୱରର ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ଜୀବନ ଯାଇଛି। ବର୍ତ୍ତମାନ ସୁଦ୍ଧା ଅଂଶୁଘାତ ଏବଂ ଗ୍ରୀଷ୍ମ ପ୍ରବାହ ଜନିତ ଅସୁସ୍ଥତାରେ ପୀଡ଼ିତ ହୋଇ 71 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଏପ୍ରିଲ ମାସରେ ଅସହ୍ୟ ତାତି, ରେକର୍ଡ ଭାଙ୍ଗିଲା ଗ୍ରୀଷ୍ମ ପ୍ରବାହ। 26 ତାରିଖରୁ ତୃତୀୟ ପର୍ଯ୍ୟାୟ ଗ୍ରୀଷ୍ମ ପ୍ରବାହ ଆଶଙ୍କା। ଅଂଶୁଘାତରେ ଗଲା ଜଣଙ୍କ ଜୀବନ। ରାତି ପାହିଲା ବେଳକୁ ଆରମ୍ଭ ହୋଇଯାଉଛି ଗରମ। ସକାଳ 8:30 ବେଳକୁ ଅଧିକାଂଶ ଜିଲ୍ଲାରେ 30 ଡିଗ୍ରୀ ଟପିଯାଉଛି ପାରଦ। ଏହି ସମୟରେ ଆଜି ତାଳଚେରରେ 35 ଡିଗ୍ରୀ ଛୁଇଁ ଯାଇଥିଲା ତାପମାତ୍ରା। ଦିନ ବଢ଼ିବା ସାଙ୍ଗକୁ ଖରାର ପ୍ରକୋପ ବଢ଼ିବା ସହ ଝାଞ୍ଜି ପବନ ଅସ୍ତବ୍ୟସ୍ତ କରି ପକାଉଛି। ଗୋଟିଏ ପଟେ ତାତି, ଅନ୍ୟପଟେ ଅଧିକ ଆର୍ଦ୍ରତା ଥିବାରୁ ଅସହ୍ୟ ଗୁଳୁଗୁଳି ସାଂଘାତିକ ସ୍ଥିତି ସୃଷ୍ଟି କରୁଛି। ଆଗାମୀ 2 ଦିନ ପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20 ତାରିଖରେ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 21 ତାରିଖରେ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ 46 ଡିଗ୍ରୀ ପର୍ଯ୍ୟନ୍ତ ଉପରକୁ ଉଠିପାରେ ପାରଦ।
3 ଦିନ ଯାଏ ହିଟ୍ ୱେଭ୍ କଣ୍ଡିସନ୍ ରହିବ। ଆଜି ଆଉ କାଲି, ମାନେ 19 ଆଉ 20 ତାରିଖରେ ବେଶୀ ରହିବ। 21 ତାରିଖରୁ ଟିକେ କମ୍ ହେବାର ସମ୍ଭାବନା ଅଛି, କିନ୍ତୁ ପ୍ରବଳ ତାପ ନ ରହିଲେ ବି ଗ୍ରୀଷ୍ମ ପ୍ରଭାବ ରହିବ। ହିଟ୍ ୱେଭ୍ କଣ୍ଡିସନ୍ ଆମେ ୱାର୍ଣ୍ଣିଂ ଦିଆଯାଇଛି।
ନଜର ପକାନ୍ତୁ କାହିଁକି ବଢୁଛି ତାତି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ବାୟୁ ପ୍ରବାହ, ତିର୍ଯ୍ୟକ ସୂର୍ଯ୍ୟକିରଣ, ବାୟୁରେ ଅଧିକ ଆର୍ଦ୍ରତା, କାଳବୈଶାଖୀ ବର୍ଷାର ଅଭାବ ଯୋଗୁଁ ସନ୍ତୁଳି ହେଉଛି ଓଡ଼ିଶା।
କେବଳ ସେତିକି ନୁହେଁ, ଏପ୍ରିଲ ମାସରେ ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ଗ୍ରୀଷ୍ମ ପ୍ରବାହ। ଏପ୍ରିଲ ମାସରେ ରେକର୍ଡ ଭାଙ୍ଗିଲା ଗ୍ରୀଷ୍ମ ପ୍ରବାହ। ଏପ୍ରିଲ ମାସରେ ଦୁଇ ପର୍ଯ୍ୟାୟରେ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ହୋଇଥାଏ। ଗତ ବର୍ଷ 5 ଦିନ ଧରି ଗ୍ରୀଷ୍ମ ପ୍ରବାହ ହୋଇଥିଲା। ଚଳିତ ବର୍ଷ ଏପର୍ଯ୍ୟନ୍ତ ଦୁଇ ପର୍ଯ୍ୟାୟରେ 6 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 2-3 ଦିନର ବିରତି ପରେ ପୁଣି ବଢ଼ିବ ତାତି। ଏଥର ଏପ୍ରିଲ ମାସରେ 3 ପର୍ଯ୍ୟାୟରେ ହେବ ଗ୍ରୀଷ୍ମ ପ୍ରବାହ। 26 ଏପ୍ରିଲରୁ ମେ 2 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଆଶଙ୍କା।
25 ତାରିଖ ପରଠାରୁ ପୁଣି ତାପମାତ୍ରା ବଢ଼ିବାର ସମ୍ଭାବନା ଅଛି। ଏଇ ଯେଉଁ ତାପମାତ୍ରା 2ରୁ 3 ଡିଗ୍ରୀ ଆମେ କହୁଛୁ କି 2 ଦିନ ପରେ ସାମାନ୍ୟ କମିବ, 25 ତାରିଖ ପରଠାରୁ ପୁଣି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଇ ଯେଉଁ ବ୍ରେକ୍ ରହିଥିବ, ମାନେ ହିଟ୍ ୱେଭ୍ ସାମାନ୍ୟ ନିସ୍ତାର ରହିବାର ସମ୍ଭାବନା ରହୁଛି, ପୁଣି 25 ତାରିଖ ପରେ ବଢ଼ିବ ଏବଂ କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ। କାରଣ ଆମର ଯେଉଁ ମଧ୍ୟମ ଅବଧି ଆକଳନ, ଯେଉଁଟାକି 26ରୁ 2 ତାରିଖ ପର୍ଯ୍ୟନ୍ତ, 26 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ ଯେଉଁ ଜାରି କରାଯାଇଛି, ସେଥିରେ ମଧ୍ୟ ସୂଚନା ଆମେ ଜାରି କରିଛୁ, କିଛି କିଛି ସ୍ଥାନରେ ହିଟ୍ ୱେଭ୍ର ସମ୍ଭାବନା ରହୁଛି।
ଚଳିତ ବର୍ଷ ରାଜ୍ୟରେ ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ହୋଇଛି। ବାଲେଶ୍ୱରର ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ଜୀବନ ଯାଇଛି। ବର୍ତ୍ତମାନ ସୁଦ୍ଧା ଅଂଶୁଘାତ ଓ ଗ୍ରୀଷ୍ମ ପ୍ରବାହ ଜନିତ ଅସୁସ୍ଥତାରେ ପୀଡ଼ିତ ହୋଇ 71 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 35 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୟୂରଭଞ୍ଜ ଓ ଅନୁଗୁଳରୁ 7 ଜଣ ଲେଖାଏଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତ ଆଶଙ୍କା ବଢ଼ିବାରେ ଲାଗିଛି। 21 ତାରିଖ ପରେ ପାଗରେ ପରିବର୍ତ୍ତନ ହୋଇପାରେ। କାଳବୈଶାଖୀ ବର୍ଷା ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ 25 ତାରିଖ ପରେ ତାତି ପୁଣି ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ବୁଲେଟିନରେ ନଜର ପକାଇବା ଆଜିର ଏକ ଦୁଃଖଦ ଖବର ଉପରେ। ମହାନଦୀରେ ଡଙ୍ଗା ବୁଡ଼ି 2 ଜଣଙ୍କର ମୃତ୍ୟୁ, 6 ଜଣ ନିଖୋଜ। ଝାରସୁଗୁଡ଼ା ଲଖନପୁର ସ୍ଥିତ ସରଧା ନିକଟ ମହାନଦୀରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ସୂଚନା ଅନୁସାରେ ଡଙ୍ଗାରେ ପାଖାପାଖି 50 ଜଣ ଯାତ୍ରୀ ଥିବାବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ତେବେ ସ୍ଥାନୀୟ ମତ୍ସ୍ୟଜୀବୀ ପ୍ରାୟ 40 ଜଣଙ୍କୁ ଉଦ୍ଧାର କରିଛନ୍ତି। ହେଲେ ଦୁର୍ଭାଗ୍ୟବଶତଃ 2 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 6 ଜଣ ନିଖୋଜ ଅଛନ୍ତି। ଡଙ୍ଗାରେ ଅନେକ ମହିଳା ଏବଂ ଶିଶୁ ମଧ୍ୟ ଥିଲେ, ତେଣୁ ସେମାନଙ୍କୁ ଉଦ୍ଧାର କରିବା କଷ୍ଟକର ହୋଇଥିବା କୁହାଯାଉଛି। ଏହି ଖବର ସାମ୍ନାକୁ ଆସିବା ପରେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଭୁବନେଶ୍ୱରରୁ ଏକ ସ୍କୁବା ଡାଇଭର ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ସରକାର ବାଛୁଛି ଦେଶ। ଅଷ୍ଟାଦଶ ଲୋକସଭା ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଛି। ସନ୍ଧ୍ୟା 6ଟା ସୁଦ୍ଧା ପ୍ରାୟ 60% ମତଦାନ ହୋଇଛି। 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 120ଟି ଆସନରେ ପଡ଼ିଛି ଭୋଟ। ପଶ୍ଚିମବଙ୍ଗରେ ସର୍ବାଧିକ 77.57% ମତଦାନ ହୋଇଛି। ଆଉ ଏଥିସହିତ ଇଭିଏମ୍ରେ ସିଲ୍ ହୋଇଛି 8 ଜଣ କେନ୍ଦ୍ରମନ୍ତ୍ରୀ, 2 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଜଣେ ପୂର୍ବତନ ରାଜ୍ୟପାଳଙ୍କର ଭାଗ୍ୟ।
ସରକାର ବାଛୁଛି ଦେଶ। ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ଅଷ୍ଟାଦଶ ଲୋକସଭା ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ। ବିଭିନ୍ନ ରାଜନୈତିକ ଦଳର 1625 ପ୍ରାର୍ଥୀଙ୍କ ଭାଗ୍ୟ 16.63 କୋଟି ଭୋଟରଙ୍କ ହାତରେ ଥିବାବେଳେ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଛନ୍ତି 60% ମତଦାତା। 21ଟି ରାଜ୍ୟର 102ଟି ଆସନ ପାଇଁ ଭୋଟ ପଡ଼ିଛି। ତାମିଲନାଡୁର ସମସ୍ତ 39 ଆସନ ପାଇଁ ମତଦାନ ହୋଇଛି। ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆସାମ, ବିହାର ଓ ପଶ୍ଚିମବଙ୍ଗ ଭଳି ବଡ଼ ରାଜ୍ୟରେ ମତଦାନ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଜଣେ ପୂର୍ବତନ ରାଜ୍ୟପାଳଙ୍କ ଭାଗ୍ୟ।
आज हमारा लोकतंत्र का उत्सव है। सब लोगों ने मतदान भी करना चाहिए। ये वो हमारा फंडामेंटल राइट भी है और कर्तव्य भी है। मतदान किसको भी करे, पर मतदान करना ये लोकतंत्र के इस उत्सव में सबका कर्तव्य है और मेरी सभी मतदाताओं को खूब खूब शुभकामनाएं, शुभेच्छाएं।
I am running this election as a matter of principle, and that's how I am seeking votes based on what we have done, based on me as a person, based on what we intend to do for Coimbatore in the next 5 years. It's an open challenge to all the Dravidian parties. And last 3-4 years, the kind of atrocity they are doing in Coimbatore, the whole people are watching. Going 500 rupee first round, 500 rupees second round, and the other party 250 rupee first round, 250 rupees second round. The whole of India is watching. Even the press is watching.
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଭୂପେନ୍ଦ୍ର ଯାଦବ, କିରଣ ରିଜିଜୁ, ଜିତେନ୍ଦ୍ର ସିଂ, ଅର୍ଜୁନ ରାମ ମେଘାୱାଲ ଓ ସର୍ବାନନ୍ଦ ସୋନୋୱାଲଙ୍କ ଭଳି ମୋଦି ସରକାରଙ୍କ ହେଭିୱେଟ୍ ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। କଂଗ୍ରେସର ଗୌରବ ଗୋଗୋଇ, ଡିଏମ୍କେର କାନିମୋଝି, ତାମିଲନାଡୁ ବିଜେପି ମୁଖ୍ୟ କେ ଆନାମଲାଇଙ୍କ ଭଳି ବହୁଚର୍ଚ୍ଚିତ ଚେହେରା ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଜନମତର ସାମ୍ନା କରିଛନ୍ତି। 2019ରେ ଏହି 102 ଆସନରୁ ୟୁପିଏ 45ଟି ଏବଂ ଏନ୍ଡିଏ 41ଟି ଆସନରେ ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୀକରଣରେ 2019ର ଏହି ଫଳାଫଳ ଦୋହରାଇବା ହୁଏତ ସମ୍ଭବ ହୋଇନପାରେ। ନିର୍ବାଚନ କ୍ଷେତ୍ର ସୀମା ପୁନଃ ନିର୍ଦ୍ଧାରଣ ପରେ ବାକି 6ଟି ଆସନ କାହା ଖାତାକୁ ଯିବ ତା ଉପରେ ନଜର ରହିଛି। ଏଥର ବିଜେପି 400 ପାରର ନାରା ଦେଇଥିବାରୁ ଦକ୍ଷିଣ ଭାରତରେ ଅଧିକ ସଫଳତା ପାଇଁ ଆଶା ବାନ୍ଧି ବସିଛି। ହେଲେ ଇଣ୍ଡିଆ ମେଣ୍ଟ ମଧ୍ୟ ବିଜେପିକୁ କଡ଼ା ଟକ୍କର ଦେଉଛି।
I fully hope that the both seat, inner and outer from the Manipur, from inner BJP Th. Basanta Singh, and from outer Mr. Timothy Zimik, the NPF NDA Alliance candidate will surely win and support to form the government, NDA government, BJP NDA government in center.
No, it's going to be tougher for the opposite team, not for us. I met almost all the 40 constituencies all across the Tamil Nadu. I think people are having a very good image for the CM as well as the government. But a lot of beneficiaries, a lot of things have been done. As the poll promises have been completed. I think the people of Tamil Nadu will definitely support our.
ମୋଟ 543 ଲୋକସଭା ଆସନ ପାଇଁ ଦେଶରେ 7ଟି ପର୍ଯ୍ୟାୟରେ ମତଦାନ ହେବ। ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ମତଦାନ ପରେ ଜୁନ୍ 4 ତାରିଖରେ ମତଗଣନା ହୋଇ ଫଳାଫଳ ପ୍ରକାଶ ପାଇବ। Bureau report, Kanak news.
Prasanna Patsani ସାରା ରାଜ୍ୟରେ ଜଣେ ଜଣାଶୁଣା ଚେହେରା, ଭୁବନେଶ୍ୱର ପୂର୍ବତନ ସାଂସଦ। ସେ ସଂସଦଙ୍କୁ 5 ଥର ନିର୍ବାଚିତ ହୋଇଥିଲେ, କିନ୍ତୁ 2019ରେ ତାଙ୍କୁ ଟିକେଟ୍ ଦେଇନଥିଲା ବିଜେଡି। ତାଙ୍କ ସ୍ଥାନରେ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା ଦଳ। ହେଲେ ଏଥର ପୁଣି ଥରେ ଦଳ ତାଙ୍କୁ ଟିକେଟ୍ ଦେବ ବୋଲି ସେ ଆଶା ରଖିଥିଲେ। ଆଉ ଟିକେଟ୍ ଆଶା ମଉଳିବା ପରେ ସେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି।
नहीं, मुझे पता नहीं, पर हाँ, कुछ बड़े लीडर आएंगे, मैं उनको नहीं जानता।
बीजेपी के पास ऐसा क्या अस्त्र है जो बाहर बीजेडी के लोग आ रहे हैं बीजेपी में?
बीजेपी की लहर है पूरे देश भर में, तो उड़ीसा में भी है, इसलिए आ रहे हैं।
सर, इस बार कैसे होगा चुनाव?
हमने कहा था पहले, आज भी कह रहे हैं, उड़ीसा में भी हमारी सरकार बनेगी, डबल इंजन की सरकार, और 16 से ज्यादा
ମିଳିପାରେ।
ବିଜେପି ଯେହେତୁ ଜ୍ୱାଇଁ ବି ଯାଇଛନ୍ତି, ବିଧାନସଭା ପ୍ରାର୍ଥୀ ହେଇଛନ୍ତି, ସେ ଭାବୁଛନ୍ତି ସେଇଟା ତାଙ୍କ ପାଇଁ ସହଜ ହେବ। କିନ୍ତୁ ସେ ଚାଲିଗଲେ ବିଜେଡ଼ିରେ ଯେ ବହୁତ କ୍ଷତି ହେଇଯିବ ସେପରି ନୁହେଁ। ମୁଁ ଭାବୁଛି ତାଙ୍କୁ ଯଦି ବିଜେପି ନିଏ, ବିଜେପି ଖୁବ୍ ବେଶୀରେ ଯାହା ଅଛି ଦୁଇଟା ଆସନ ଅଛି ବିଜେପି ହାତରେ, ଖୋର୍ଦ୍ଧା ଆଉ ବୋଲଗଡ଼ ବେଗୁନିଆ, ଏଇ ଦୁଇଟି ଭିତରୁ କୌଣସି ଏକ ସ୍ଥାନରେ ତାଙ୍କୁ ବିନିଯୋଗ କରିପାରନ୍ତି।
ବିଜେଡି ସମ୍ପର୍କରେ ଲୋକଙ୍କ ମନରେ ଏ ପ୍ରଶ୍ନ ନିଶ୍ଚୟ ଉଠିବ ଯେ ଯେଉଁମାନେ ଦଳର ବରିଷ୍ଠ ନେତା, ଯେଉଁମାନେ ଦଳର ଗଠନ ସମୟରୁ ଦଳ ସହିତ ଅଛନ୍ତି, ପ୍ରସନ୍ନ ପାଟଶାଣୀଙ୍କ ଭଳିଆ ଲୋକ ଯିଏ 5 ଥର ଲୋକସଭା ନିର୍ବାଚନ କ୍ରମାଗତ ଭାବେ ଜିତିଛନ୍ତି ଭୁବନେଶ୍ୱରରୁ, ଭର୍ତ୍ତୃହରି ମହତାବ ଯିଏ କ୍ରମାଗତ 6 ଥର ଜିତିଛନ୍ତି କଟକରୁ, ସେମାନେ ସବୁ କାହିଁକି ଛାଡ଼ି ଦେଇ ଚାଲି ଯାଉଛନ୍ତି? ନିଶ୍ଚିତ ଭାବରେ ଦଳର କିଛି ସମସ୍ୟା ରହିଛି ଯେଉଁଥିପାଇଁ କି ଦଳର ପୁରୁଖା ନେତାଙ୍କୁ ସେ ବାନ୍ଧିକିରି ରଖିପାରୁନାହିଁ ଅନ୍ୟ ଦଳ।
ଏଇନେ କିଛି ଫାଇନା ଆହୁରି ଅଛି, ଆପଣ ବ୍ୟସ୍ତ ହେବେନି। କିଛି ଆମ ଗାଁଟା ମୋର ଆଶା ରଖି କୋଉଠି।
ସେ ଜଣେ ବରିଷ୍ଠ ନେତା, ସେ ତାଙ୍କ ବିଷୟରେ ସେ ଯାହା ନିଷ୍ପତ୍ତି ନେଇପାରିବେ ତାଙ୍କର ସେଇଟା ବିଚାରାଧୀନ। ତେଣୁ ମୁଁ ସେ ବିଷୟରେ ମନ୍ତବ୍ୟ ଦେବିନି, କିନ୍ତୁ ସେ ଯାହା ନିଷ୍ପତ୍ତି ନେବେ ତାକୁ ମୁଁ ସ୍ୱାଗତ କରିବି।
ଚର୍ଚ୍ଚା ହେଉଛି ପ୍ରସନ୍ନ ଟିକେଟ୍ ମିଳିବା ନେଇ କୌଣସି ସଂକେତ ନ ପାଇବା ପରେ ଅପ୍ରସନ୍ନ ଅଛନ୍ତି, ଆଉ ଏଭଳି ନିଷ୍ପତ୍ତି ନେବାକୁ ଯାଉଛି। ସମ୍ବଲପୁର ଲୋକସଭା ଆସନରେ ଜୋରଦାର ଲଢ଼େଇ। ରେଙ୍ଗାଲି ଓ ଚିପିଲିମାରେ ପ୍ରଚାର କରିଛନ୍ତି ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସେପଟେ ବୁର୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସମ୍ବଲପୁର ଲୋକସଭାର ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଏଠାରେ କିଏ ଜିତିବ ବାଜି, ତାରି ଉପରେ ରହିଛି ପୁରା ରାଜ୍ୟର ନଜର।
ସମ୍ବଲପୁରରେ ହାଇ ଭୋଲ୍ଟେଜ ଲଢ଼େଇ, ମଇଦାନରେ ଧର୍ମେନ୍ଦ୍ର ବନାମ ପ୍ରଣବ। ସମ୍ବଲପୁର ସଂସଦୀୟ କ୍ଷେତ୍ର ଉପରେ ରହିଛି ସାରା ରାଜ୍ୟର ନଜର। କାରଣ ଏଠି ଲଢ଼େଇ କେବଳ ରାଜନୈତିକ ହେଉନି, ବରଂ ସମ୍ମାନର ଲଢ଼େଇ ପାଲଟି ଯାଇଛି। ସମ୍ବଲପୁର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ଭୋଟ ମାଗିଛନ୍ତି ପ୍ରଣବ ପ୍ରକାଶ ଦାସ।
ତାଲବ ଗାଁରେ ସମଲେଶ୍ୱରୀ ମନ୍ଦିରରେ ଠାକୁରାଣୀଙ୍କ ଦର୍ଶନ କରିବା ପରେ ଚାଷୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ରେଙ୍ଗାଲି ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲଙ୍କ ସହ ଯାଇ ପ୍ରଚାର କରିଛନ୍ତି ପ୍ରଣବ। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡା ଯାଇ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ତାଙ୍କ ଦାୟଦଙ୍କ ସହ ଆଲୋଚନା କରିଛନ୍ତି।
ମୁଁ ରେଙ୍ଗାଲିବାସୀଙ୍କ ପାଦ ତଳେ ମୁଣ୍ଡ ଅଛି, ଯେଉଁଭଳିଆ ମୋତେ ରିସିଭ୍ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋତେ ପ୍ରାର୍ଥୀପତ୍ର ପ୍ରାର୍ଥୀ ଚୟନ କଲା ପରେ ମୁଁ ପ୍ରଥମ ଗସ୍ତ କରିଥିଲି, ଯେଉଁଭଳିଆ ଭାବରେ ରିସିଭ୍ କରୁଛନ୍ତି, ଯେଉଁଭଳିଆ ଭାବରେ ମୋତେ ଆଶୀର୍ବାଦ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଉଛନ୍ତି, ମୁଁ ନିଜେ ଅଭିଭୂତ। ମୁଁ ରେଙ୍ଗାଲିବାସୀଙ୍କ ପାଦ ତଳେ ମୋର ମୁଣ୍ଡ ଶତ ଶତ ମୁଁ ତାଙ୍କୁ ମୁଣ୍ଡିଆ ମାରୁଛି ଯେ ଏଭଳିଆ ମୋତେ ରିସିଭ୍ କରିବେ ବୋଲି ମୁଁ କେବେ ଭାବିନଥିଲି।
ସେପଟେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳରେ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେତେବେଳେ ବଡ଼ ବଡ଼ ରାଲି କରୁଛନ୍ତି ତ ଆଉ କେତେବେଳେ ସିଧାସଳଖ ଯାଇ ଲୋକଙ୍କ ସହ ଆଲୋଚନା କରୁଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କ ପାଖକୁ ଯାଇ ସେମାନଙ୍କ ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରୁଛନ୍ତି। ବିଭିନ୍ନ ସ୍ଥାନରେ ସମାବେଶ କରି ମୋଦି ଗ୍ୟାରେଣ୍ଟିର କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତବର୍ଷର ମୂଳ ମେରୁଦଣ୍ଡ ହେଲା କୃଷକ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି जो ଚାରୋଟି ସମ୍ପ୍ରଦାୟକୁ ଆଗକୁ ନେବା, ସେ କହିଲେ ଦେଶରେ ଚାରିଟା ଜାତି ହେ, ଗୋଟେ ଚାଷୀ, ଗୋଟେ ମହିଳା, ଗୋଟେ ଯୁବକ ଆଉ ଗୋଟେ ଗରିବ। ଯଦି ଆପଣମାନେ ଆଶୀର୍ବାଦ କରିକି ଓଡ଼ିଶାରେ ଏଠୁ ଆମର ଦଳର ପ୍ରାର୍ଥୀ ନାଉରୀ ଭାଇ ତଥା ଡବଲ ଇଞ୍ଜିନ ସରକାର ଲଗେଇବେ।
ସମ୍ବଲପୁରରେ ଲଢ଼େଇ, ରାଜଧାନୀରେ ବୟାନବାଜି। ରାଜନୀତିର ପ୍ରଚାର ପ୍ରତିଯୋଗିତା ଭିତରେ NH 55କୁ ପ୍ରସଙ୍ଗ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଲକ୍ଷ୍ମୀ ବସ୍ ଯୋଜନାର ସୁଫଳ ପାଉଛନ୍ତି ରାଜ୍ୟବାସୀ, ହେଲେ ଏହି ଯୋଜନାର ସୁଫଳ NH 55ରେ ମିଳୁନି। ସେପଟେ ବିଜେପି ଜବାବ ରଖି କହିଛି ଯେ 2 ଲକ୍ଷରୁ ଅଧିକ ଭୋଟରେ ହାରିବ ବିଜେଡି, ସେଥିପାଇଁ ବିଳିବିଳାଇ ହେଉଛି ବିଜେଡି।
ସମସ୍ତେ ଲକ୍ଷ୍ମୀ ବସ୍ ଯୋଜନାକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେବେଳେ ଆମେ ସମ୍ବଲପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାକୁ ଆସୁଛୁ, ଦେଖିବାକୁ ମିଳୁଛି ଏଇ ଯୋଉ ଲକ୍ଷ୍ମୀ ବସ୍ ଯୋଜନାର ଯୋଉ ଉପକାରିତା ଟିକେ ପାଣିଚିଆ ହେଇଯାଉଛି। କାହିଁକି? NH 55 ଯୋଗୁଁ।
ବିଜୁ ଜନତା ଦଳ ପ୍ରତିଦିନ NH 5କୁ ନେଇକରି ବାଉଳି ହେଉଛି। ଏଠୁ ସ୍ପଷ୍ଟ ଜଣାପଡ଼ୁଛି, ତାଙ୍କ ଦଳର ଯିଏ ସଂଗଠନ ସାଧାରଣ ସମ୍ପାଦକ ଅଛନ୍ତି, ସମ୍ବଲପୁରରେ ସେ 2 ଲକ୍ଷରୁ ଅଧିକା ଭୋଟରେ ଯେଉଁ ମାର୍ଜିନରେ ହାରିବେ, ସେଇ ଭୟରେ ପ୍ରତିଦିନ ଏମାନେ ବାଉଳି ହେଉଛନ୍ତି।
ରାଜନୀତିର ଏହି ବୟାନବାଜି ଭିତରେ ସମ୍ବଲପୁର ଲଢ଼େଇର ରାଜନୈତିକ ଉଷ୍ମତା ଗ୍ରୀଷ୍ମ ପ୍ରବାହର ଉଷ୍ମଠାରୁ ବଳିଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ନବକିଶୋର ସାହୁଙ୍କ ସହ ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀଙ୍କ report, Kanak news.
Civil service ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି କି? ପାଠପଢ଼ାରେ ବ୍ୟସ୍ତ ରହି ନିଦ ହଜାଇ ଦେଉଛନ୍ତି କି? ଯଦି ଏଭଳି କରୁଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ, କାରଣ ମସ୍ତିଷ୍କକୁ ସୁସ୍ଥ ରଖିବାକୁ ହେଲେ ଭଲ ନିଦ ହେବାର ବହୁ ଆବଶ୍ୟକତା ଥିବା ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଟ୍ୱିଟ୍ କରି ଏନେଇ ନିଜର ମତ ରଖିଛନ୍ତି ଆଉ ମନେ ପକାଇଛନ୍ତି ପୁରୁଣା ଦିନର କଥା। ଦେଖନ୍ତୁ ରିପୋର୍ଟ।
କଷ୍ଟ ତ ବହୁତ ହି ଥିଲା, ବହୁତ ହି ସାକ୍ରିଫାଇସ୍ ଥିଲା।
ହାର୍ଡୱାର୍କ ବହୁତ ରହୁଥିଲା।
କେତେ ଘଣ୍ଟା ପଢୁଥିଲେ? ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କଲାବେଳେ କେତେ ସମୟ ଶୋଉଥିଲେ? ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀଙ୍କୁ ଏମିତି ଅନେକ ପ୍ରଶ୍ନ ପଚରାଯାଏ। କିଏ କହେ 4 ଘଣ୍ଟା ଶୁଏ ତ ପୁଣି କିଏ କହେ 5 ଘଣ୍ଟା ଶୁଏ। ଏଭଳି ପ୍ରତିକ୍ରିୟା ଦେଖି ଅନେକ ଭାବି ନିଅନ୍ତି ଯେ ଏମାନେ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ଶୋଇବା ସମୟକୁ କମାଇ ଦିଅନ୍ତି, ଆଉ ସଫଳ ହେବା ପାଇଁ ସମସ୍ତେ ସେହି ରାସ୍ତା ବାଛି ନିଅନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦିନେ ଏଭଳି ଭ୍ରାନ୍ତ ଧାରଣାରେ ଥିଲେ ବର୍ତ୍ତମାନର ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେ ବି ଅନ୍ୟ ଆଶାୟୀଙ୍କ ଭଳି ଭାବୁଥିଲେ। ତେବେ ପରବର୍ତ୍ତୀ ସମୟରେ ବିଭିନ୍ନ ଗବେଷଣାରୁ ସେ ଜାଣିବାକୁ ପାଇଲେ ଯେ ଆବଶ୍ୟକ ନିଦ ବି ଜରୁରୀ। ଏନେଇ ଟ୍ୱିଟ୍ କରି ଆଶାୟୀଙ୍କୁ ସଚେତନ କରାଇଛନ୍ତି ପ୍ରତୀକ ସିଂ। କେବଳ ପାଠପଢ଼ା ନୁହେଁ, ପାଠପଢ଼ା ସାଙ୍ଗକୁ ଅନୁଶାସିତ ଜୀବନଚର୍ଯ୍ୟା ପ୍ରତି ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି।
ସବୁ ପ୍ରକାରର ଆକ୍ଟିଭିଟି ରହିବା କଥା, ଡିସିପ୍ଲିନ୍ ରହିବା କଥା, ଟାଇମ୍ ସେ ଉଠିବା, ଶୋଇବା, ଖାଇବା ପିଇବା, ଏକ୍ସରସାଇଜ କରିବା, ସବୁ ସୋସିଆଲାଇଜେସନ୍ କରିବା, ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା, because ସିଏ ସବୁ ଷ୍ଟ୍ରେସ୍ ବଷ୍ଟର ରହୁଛି। ଆପଣଙ୍କର ଯେତେ ବି ଷ୍ଟ୍ରେସ୍ ଅଛି, ଫ୍ୟାମିଲି ସାଙ୍ଗରେ ବସିଲେ, ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ସେ ଡିସ୍କସନ୍ କଲେ, ନଲେଜ ବି ସେୟାରିଂ ହେଉଛି ଆଉ ଷ୍ଟ୍ରେସ୍ ବଷ୍ଟିଂ ବି ନିହାତି ହେଉଛି।
ଶୃଙ୍ଖଳିତ ଜୀବନ ଜୀଇବା କେତେ ଆବଶ୍ୟକ ସେ କଥା ଭଲ ଭାବରେ ବୁଝିସାରିଥିଲେ ପ୍ରତୀକ ସିଂ। ସେ ସିନା ବୁଝିଗଲେ, କିନ୍ତୁ ସିଭିଲ ସର୍ଭିସ ବା ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଏବେ ବି ଏନେଇ ଅନ୍ଧାରରେ ଅଛନ୍ତି। ଅନେକ କୁହନ୍ତି ସିଭିଲ ସର୍ଭିସ ପାଇଁ ରାତି ଦିନ ଏକ କରିଦେଉଛୁ। ଅନ୍ୟପଟେ ଅନେକଙ୍କର କହିବା କଥା ନିଜର କ୍ଷମତା ଅନୁଯାୟୀ ପାଠ ପଢ଼ିବା କଥା।
କିଏ କମ୍ ଶୋଇକି କମ୍ ପଢ଼ିକି ବି କିଏ, ସମସ୍ତଙ୍କର ଅଲଗା ଅଲଗା ଏବିଲିଟି ଥାଏ।
ଆପଣ କ'ଣ ଭାବନ୍ତି?
ସେଇଟା ମୋ ଉପରେ, ମୋତେ ଲାଗେ ମୁଁ 8-10 ଘଣ୍ଟା ହିଁ ପଢ଼ିପାରିବି, ତାଠୁ ଅଧିକା ପଢ଼ିଲେ ଷ୍ଟ୍ରେସ୍ ନେଇଯିବି ମୁଁ।
ଇଣ୍ଟରଭ୍ୟୁ ଦେଖିଲେ ଜଣାପଡ଼େ ଯେ ଆଶ୍ଚର୍ଯ୍ୟ ଲାଗେ ସତ, କିନ୍ତୁ ନିଜ ଉପରେ କନଫିଡେନ୍ସ ଆଉ ନିଜ ଉପରେ ଭରସା ରହିବା ଦରକାର। ଆପଣ କ୍ରାକ୍ କରିକି ଏକ୍ଜାମ୍ ଯାଇପାରିବେ।
ସୁସ୍ଥ ରହିବାକୁ ହେଲେ ଖାଦ୍ୟ ଯେତିକି ଜରୁରୀ, ଶରୀର ଓ ମସ୍ତିଷ୍କକୁ ସେତିକି ବିଶ୍ରାମର ଆବଶ୍ୟକତା ରହିଛି। ଆଉ ଏଥିପାଇଁ 6ରୁ 7 ଘଣ୍ଟା ଶୋଇବା ନିହାତି ଦରକାର ବୋଲି ପରାମର୍ଶ ଦେଇଛନ୍ତି ମାନସିକ ରୋଗ ବିଶେଷଜ୍ଞ।
What Pratik sir told is absolutely perfect କି ଆମେ ଠିକ୍ ଟାଇମ୍ରେ ଶୋଇବା। କେବେ କେବେ ହେଇପାରେ ଗୋଟେ ଏକ୍ଜାମ୍ ଅଛି, ସେଇଦିନ ଆମେ ଘଣ୍ଟେ କମ୍ପ୍ରମାଇଜ୍ କରିଦେବା, but persistently, consistently we need to have a very disciplined life. କେତେ ପାଠ ପଢ଼ିବା, କେତେ ବ୍ରେକ୍ ନେବା, ଖାଲି ରାମ୍ ଅପ୍ କରିଦେଲେ ହେବନି। ମେମୋରି କ'ଣ କହିଲେ ଆପଣ ବ୍ରେନ୍ରେ ଯେତେ ବି ଜିନିଷ ପୁରେଇବା, ଯେତେବେଳେ ଦରକାର ସେଇ ଜିନିଷଟା ବାହାରି ପାରୁଛି କି ନାହିଁ, ଆଉ ତା ପାଇଁ memory networks are very important. ସେ ନେଟୱାର୍କ ଫର୍ମ ହେବାକୁ sleep is the most important thing.
ପାଠପଢ଼ା ହେଉ ବା କର୍ମକ୍ଷେତ୍ର, ମଣିଷ ମେସିନ୍ ଭଳି ଏତେ ବ୍ୟସ୍ତ ହୋଇଗଲାଣି ଯେ ନିଜ ପାଇଁ ସମୟ ବାହାର କରିବାକୁ ଅସମର୍ଥ ହୋଇଯାଉଛି। ସଫଳତା ପାଇବା ଆଶାରେ ଅନେକ ନିଦକୁ ବି ଜଳାଞ୍ଜଳି ଦେଉଛନ୍ତି। ଏହି ସମୟରେ ପ୍ରତୀକ ସିଂଙ୍କର ଏହି ଟ୍ୱିଟ୍ ଚିନ୍ତା କରିବାକୁ ବାଧ୍ୟ କରୁଛି ଯେ ସୁସ୍ଥ ମଣିଷ ଭଲ ଚିନ୍ତା କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।